ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ, ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓଟି ହେଉଛି ତ୍ରିଷା ଉପରେ, କାହିଁକିନା ତ୍ରିଷା ପୁରା ବିଜି। କ'ଣ ପାଇଁ ବିଜି ନା, ଆଗକୁ ଦିୱାଲି ଆସୁଛି, ସେଥିପାଇଁକା ବିଜି। ଦିୱାଲିରେ ତ୍ରିଷା କ'ଣ କରିବ? ଆଉ ତାର ଆଜି କି ବାରେ ଧନ? ଆଜି କି ବାରେ?
ବୁଧବାର।
ବୁଧବାର। ବୁଧବାର ଆଉ ଦିୱାଲି ତ ପଡୁଛି ସୋମବାର 24 ତାରିଖରେ, କିନ୍ତୁ ଆଜି ବୁଧବାର।
ନା, କାଲି ଗୁରୁବାର।
ସେଥିପାଇଁ ହଁ।
ଗୁରୁବାର।
ସେଥିପାଇଁକା ତ୍ରିଷା ଟିକେ ଆଗୁଆ ପ୍ରିପେୟାର ହେଉଛି ଆଜି। ଏବେ କ'ଣ ଦେଖିବ, ଦେଖନ୍ତୁ ସେ କ'ଣ କରୁଛି ବର୍ତ୍ତମାନ। ସେ ବର୍ତ୍ତମାନ ଏବେ ହୋମୱାର୍କ ସାରୁଛି, କାହିଁକିନା ଏ ଟାଇମ୍ରେ ସେ ହୋମୱାର୍କ କରେନି, ଟିକେ ରେଷ୍ଟ ନିଏ। ତାକୁ ଏ ଟାଇମ୍ରେ ହୋମୱାର୍କ କରିବାର କାରଣ ହେଉଛି
ଆମ ଆଖିଟା କରିପାରୁନି।
ହଁ, ମୁଁ କରିଦେବି। କାରଣ ହେଉଛି ସେ ହେଲା ତାର ଏମିତିରେ କାଲି ଗୁରୁବାର ଡ୍ୟାନ୍ସ କ୍ଲାସ୍ରେ ଦିୱାଲି ପାଇଁକା କିଛି ସେଲିବ୍ରେସନ୍ ହେବାର ଅଛି। ସେଥିପାଇଁକା ତ୍ରିଷା ଇଭିନିଂରେ ମେହେନ୍ଦି କରିବ। ଆଉ କାଲି ତାର କେମିତି ମେକଅପ୍ ଲୁକ୍ଟା ବି କରିବି, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଆଖିଟା କରେ।
ଆଉ ସେଟା କରିବ।
ମାମା, ମତେ
ତା ସହିତ ତାର ସ୍କୁଲରେ କାଲି ଦିଆହେଇଛି ମାନେ ଶୁକ୍ରବାର ଦିନ ଫ୍ରାଇଡ଼େରେ ତାର କ'ଣ ହେବ ନା, ସେଠି ବି ସ୍କୁଲରେ ଦିୱାଲି ସେଲିବ୍ରେସନ୍ ପାଇଁକା ରଙ୍ଗୋଲି ସବୁ କରିବେ। ସେଥିପାଇଁକା ତାଙ୍କର ପାର୍ଟିସିପେଟ୍ କରିଛନ୍ତି। ସେଥିପାଇଁକା ତାଙ୍କର କ'ଣ ନା ଦୀପ ଦରକାର, କଲର୍ ଦୀପ କିମ୍ବା ଚୁମକି ଫୁମକି ଲାଗିଥିବ, ଏମିତି ସବୁ ଦୀପ ଦରକାର। ଆଉ ସେଥିପାଇଁକା ଯିବୁ ଆଜି ସପିଂ କରିବା ପାଇଁକା। ସେଥିପାଇଁକା ଇଭିନିଂରେ ଟାଇମ୍ ହେବନି। ଆଉ ସେଥିପାଇଁକା ତ୍ରିଷା ଏବେ ମେହେନ୍ଦି, ସରି, ତ୍ରିଷା ଏବେ ସ୍କୁଲର ହୋମୱାର୍କ କରିଦେଉଛି। ହୋମୱାର୍କ କରିସାରିବା ପରେ ତାପରେ ଆମେ ସନ୍ଧ୍ୟାବେଳକୁ ସେ ମେହେନ୍ଦି କରିବ। ଆଉ ମେହେନ୍ଦି କରିସାରିବା
ଦେଖନ୍ତୁ, ବାପା ଆମର ଏଇ ହୋମୱାର୍କ ଦେଇଥିଲେ, ମୁଁ ଯେ ଏଇଟା କରୁଛି, ଏଇ ଆଖିଟା କରିବି।
ତାକୁ ଦିଆହେଇଛି ଟିକେ ମାନେ ସବୁ ୱାର୍ଡ଼ର ପେଣ୍ଟିଂ କରିବା ପାଇଁକା। ଆଉ ଯେହେତୁ ନିଜେ ସବୁ ମାନେ ଆର୍ଟ କରିବ, ଆର୍ଟ କରିସାରିବା ମାନେ ଆମେ କିଛି ତାକୁ ହେଲ୍ପ କରିବା ନାହିଁ। ଆଉ ସିଏ ତାର ନିଜେ ନିଜେ ଆର୍ଟ କରିବ, ତା ସହିତ କଲର୍ ମଧ୍ୟ ନିଜେ ନିଜେ ଦେବ। ସେଥିପାଇଁକା
ମତେ ଆର୍ଟ ଆସିନି ଏ ଆଖି।
ଆଉ ତାକୁ ସେଥିପାଇଁକା ବସେଇ ଦେଇଛି। ତା କାମ ଗୁଡ଼ା ସବୁ ସାରିଛି। ସାରି ସାରିଲା ପରେ ସନ୍ଧ୍ୟାବେଳକୁ ମେହେନ୍ଦି କରିବ।
ମାମା, ଆମର ଖାଲି ଇ ପଏଣ୍ଟ ପଢା ହେଇଛି।
ମେହେନ୍ଦି କରିସାରିଲା ପରେ ଆଉ ଗଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଆମର ଖାଲି ଇ ପଢା ହେଇଛି।
ଫାଷ୍ଟ କ'ଣ ଦିଆହେଇଛି? ଆଇ। ଆଉ ଏଇଟା କରୁନୁ, କର ଆଗ।
ଆଇ ମତେ ଆସୁନି।
ହଉ, ମୁଁ ଦେଖେଇଦେବି ଆଉ।
ଗୋଟେକୁ ଦେଖ।
ଫ୍ରେଣ୍ଡ, ମୁଁ ତାକୁ ଟିକେ ଦେଖେଇଦିଏ, ସେ ସେଇ ଅନୁସାରେ କରିବ।
ହେଲା।
ତ୍ରିଷା ଅଣ୍ଡା କରିଛି। କି ଅଣ୍ଡା କହିଲେ ଟିକେ, ଏଇଟା କି ପ୍ରକାର ଅଣ୍ଡା?
ଅଣ୍ଡା ତ ଏମିତିଆ ଗୋଲ।
ହଁ, ଗୋଲ କରିକି ତା ମୁହଁଟା ଉପରକୁ କରିବୁ। ଏମିତି ଅଣ୍ଡା କରିଛୁ?
ତୁ ଅଣ୍ଡାଟା ଏମିତି କାହିଁ କଲୁ?
ତୁ ଅଣ୍ଡା କରିଛୁ ନା ଆଳୁ କରିଛୁ?
ଆମ୍ଲେଟ କରିଦେଇଛୁ କି ନା?
ତ୍ରିଷା ବର୍ତ୍ତମାନ ଏଲିଫ୍ୟାଣ୍ଟ କରୁଛି। କେମିତି କରୁଛି?
ଆସୁନି ମତେ ମାତ୍ର।
ଏସ୍ ଏସ୍ ଏସ୍, ତିନିଟା ଏସ୍ ରେ ସେ ଏଲିଫ୍ୟାଣ୍ଟ କରୁଛି। କରିସାରିଲା ପରେ ଆପଣ ଦେଖିବେ, କାହିଁକିନା ଦୂରରୁ ଏତେ ବି ଦେଖାଯାଉନି, ଏତେ ଲାଇଟ୍ ଆସୁଛି। ପିଲା ରାଗିଛି। ତ୍ରିଷା କେମିତି କଲର୍ କରିଛି ଦେଖାଉଛି ପାଖରୁ। ପୁରା ରାଗିଛି। ଦେଖିପାରୁଥିବେ କେମିତି ସବୁ ପଡ଼ିଛି। ମାନେ ଯେତେ କଲର୍ କିଣିଲେ ସ୍କୁଲରେ ତାଙ୍କର କଲର୍ କିଛି ଦରକାର ନାହିଁ। ସ୍କୁଲ କଲର୍ ନେଇକି ଯିବେ, ସବୁ ହଜେଇ ହଜେଇକି ଆସିବେ। ଏଠି କହିଲାରୁ ରାଗ ହେଇଯାଇଛି। ଆଉ ଏମିତି ସବୁ କରିଛି। ଆଖିଟା ଦେଖିପାରୁଥିବେ କେମିତି ଆଖି ହେଇଛି ତାର। ଏଇଟା ପୃଥିବୀ କେମିତିଆ ଗୋଟେ ହେଇଛି। ଅଣ୍ଡାଟା ପୁରା ପାଖକୁ ଦେଖାଉଛି, କେମିତିଆ ଅଣ୍ଡାଟା ହେଇଛି। ଏଟା ଇଲେଭେନ୍। ଆଉ ଏଇଟା ହାତୀ ଛୁଆ। ହାତୀଟା କେମିତିଆ ହେଇଛି। ଯାହା କରିଛି ଆଉ।
ଆଉ କରିପାରିବିନି ମାମା, ମୁଁ ଟିକେ।
ଯାହା ଯେମିତି କରିଦେଇଛି। ମୋତେ ତ ହାତୀଟା ଟିକେ ଭଲ ଲାଗୁଛି। ହାତୀ ଛୁଆଟା ଭଲ ହେଇଛି। କଲର୍ଟା କିନ୍ତୁ ଏଥିରେ ଏତେ ଭଲ କଲର୍, ଛୋଟ ହାତୀ ବୋଲି ବୋଧେ କଲର୍ ତାର ଦେଇପାରିଲାନି କ'ଣ କେଜାଣି। ଆଉ ଏମିତି ସରିଲା ତାର।
ଏଇଟା ଗୋଟେ
ରଙ୍ଗ ସେଠି କ'ଣ ରଖ ତାକୁ ସାଇଜ କରି ସବୁ ସରିଲା।
ମେହେନ୍ଦି କରିଦେଲ।
ମେହେନ୍ଦି ପୂଜା ଦେଇ ଆସିଲେ କରିବ।
ନାଇଁ, କରିଦେବ ତତେ ଯାହା ଆସ।
ଏମିତି ସବୁ। ହଉ, ତାର ଯାହା ହଉ ହୋମୱାର୍କ ତ ରାତିରେ କରିଥାନ୍ତି, ଏବେ କରିଦେଲା, ସରିଗଲା ସବୁ। ଯିବା ତାହେଲେ, ସବୁ ବ୍ୟାଗ୍ ରଖିଦେ।
ଏଇଲେ ଯିବା।
ଆମେ ରେଡ଼ି ଯିବା ପାଇଁ ତ୍ରିଷାର ଦୀପ କିଣିବା ପାଇଁକା। ଆଉ ତ୍ରିଷା ଡ୍ୟାନ୍ସ କ୍ଲାସ୍ ପାଇଁ ମେହେନ୍ଦି କରିଛି। ଦେଖନ୍ତୁ କେମିତିଆ ମେହେନ୍ଦି କରିଛି। ଏ ଦେଖେଇଲାନି, କାନ୍ଦିଲା। ଏମିତି ଟିକେ ଟିକେ କରିଛି। ଆଉ ଆହୁରି ବହୁତ ଫାଙ୍କା ଫାଙ୍କା ରହିଗଲା।
ଏପଟଟା ଟିକେ ଏଇ ପର୍ଯ୍ୟନ୍ତ କଲି, ଏପଟଟା ଟିକେ ଏଇ ପର୍ଯ୍ୟନ୍ତ କଲି।
କାଲି ଗଲା ବେକ କୁଣ୍ଡେଇ ହେଉଛି, ମୁଣ୍ଡ କୁଣ୍ଡେଇ ହେଉଛି। ଏମିତି ଆଉ। ଚାଲ।
ତୁ କଣ ଲିପଷ୍ଟିକ୍ ଲଗେଇଛୁ?
ତାଙ୍କୁ ଚାଲନ୍ତୁ ଯିବା।
ମୋର ରେଡ୍, ମାମା ମୋର ରେଡ୍ କଲର, ମାମାର ପର୍ପଲ କଲର।
ହୁଁ, ତୋତେ ପର୍ପଲ ଭଳିଆ ଦେଖାଯାଉଥିବ ଆଉ।
ଆଉ କି କଲର ଲଗେଇଛୁ?
ହଉ ଯା, ବାବା ଡାକି ଯିବା, ଯା।
ଆସନ୍ତୁ।
ଚାଲ ଯିବା, ଚାଲେ। ମା ଝିଅ ରାଗା ରାଗି ହେଇଗଲୁ, ପୁଣି ଶାନ୍ତ ପଡ଼ିଗଲୁ। ସବୁବେଳେ ତ୍ରିଷା ମୋ ଏଗନେଷ୍ଟରେ। ହଉ ଉଠୁ। ବିରକ୍ତ କରେଇ ଦେଇଛି ଆଜି ଖରାବେଳୁ ପାଠ ପଢିଲା ବେଳେ। ଉଠୁ।
ମୁଡୁ।
ତ୍ରିଶୁ।
ହଁ, ମୁଁ ମେହେନ୍ଦି ଛାଡ଼ିଦେଲି।
ଆଉ ଯିବା, ଆସେ। ନାଇଁ ନାଇଁ, ଆ। ଏଇଠି ଅଛି ବହୁତ ବଢ଼ିଆ ବଢ଼ିଆ କଲର୍ ଦୀପ ଅଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏବେ ଫାଇନାଲି ଆସିଛୁ କିଣାକିଣି ସାରିକି ଏବେ ଆସି ପହଞ୍ଚିଲୁ। ଆଉ କ'ଣ କ'ଣ ଆଣିଛୁ ଦେଖାଉଛୁ। ଏ ଦିୱାଲି ପାଇଁ ଗୋଟେ ଦୀପ ନେଇ ଆସିଛୁ। ଏ ଦୀପଟା ସ୍ପେଶାଲ ତ୍ରିଶାର ସ୍କୁଲ ପାଇଁକା। ଏଥିରୁ ସେ ଗୋଟେ ପିସ୍ ନେବ। ସବୁ ନେବୁ? ହଁ ହଉ। ଏଇଟା ତ୍ରିଶା ସ୍କୁଲ ପାଇଁକା। ଆଉ ଏ ଦୁଇଟା ହେଉଛି ଘର ପାଇଁକା। ଏତିକି। ଆଉ ଏଇଟା ଏମିତି ଫ୍ଲାୱାର କ୍ୟାଣ୍ଡେଲ୍। ଏଇଟା ଆସିଛି ଡାଇନିଂ ଆଉ ଟେବଲ୍ ଏମିତି ସଜେଇବା ପାଇଁ ଟିକେ। ଆଉ କିଛି ନାହିଁ।
ଆଉ ଦିଟା।
ଆଉ ତ୍ରିଶାର ଗୋଟେ ସାଙ୍ଗରେ ଗୋଟେ ଫ୍ରି ବିସ୍କୁଟ। ଏତିକି ଆସିଛି ଆଉ। ଫ୍ରେଣ୍ଡସ୍, ଫାଇନାଲି ଏତିକି ଜିନିଷ ସବୁ କିଣାକିଣି ହେଇଛି। ଆଉ ଦେଖିଲେ ଏମିତି। ଦିୱାଲି ଦିନ ଯେହେତୁ ସ୍କୁଲ ଛୁଟି ରହିବ, ସେଥିପାଇଁ ତାଙ୍କ ସ୍କୁଲରେ ଆଡ଼ଭାନ୍ସ ଦିୱାଲି ସେଲିବ୍ରେସନ୍ ହେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ କେମିତି ହେଇଛି ଚାଲନ୍ତୁ, ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କ ସେୟାର କରିଛି, ଆପଣମାନେ ହିଁ ଏନ୍ଜୟ।
दिवाली दिवाली लो आ गई दिवाली। खुशियाँ संग लाती है, मस्तियाँ भी बुलाती, एक बार आती है और सबको लुभाती है। दिवाली दिवाली लो आ गई दिवाली।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ନୂଆ video. Thank for watching my video.